ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଥିବା ମିଡିଷ୍ଟ ହୋଟେଲରେ 101 ରୁମ୍ରେ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ଛକରେ ଥିବା ମିଡିଷ୍ଟ ହୋଟେଲ ରୁମ୍ 101 ନମ୍ବର ଏକ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଗତକାଲି ରାତିରେ ଜଣେ ଯୁବକ ଦୀର୍ଘ ଦିନ ହେବ ମିଡିଷ୍ଟ ହୋଟେଲ ରୁମ୍ରେ ଭଡ଼ା ନେଇ ରହି ଆସୁଥିବା ଜଣାପଡ଼ିଛି। ଯୁବକ ଜଣକ ଭୁବନେଶ୍ୱର ବାଳକାଟି ଅଞ୍ଚଳରେ, ତାଙ୍କ ନାମ ପୋଲିସ ସହ ବୟସ 35 ବୋଲି ଜଣାପଡ଼ିଛି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ହୋଟେଲର ପିଲା ତାଙ୍କୁ ଚା ଜଳଖିଆ ଦେବାକୁ ଯାଆନ୍ତି। ଗତକାଲି ରାତିରେ ଖାଇବା ପାଇଁ ଡାକିଲେ, କିନ୍ତୁ ଭିତରେ କବାଟ ବନ୍ଦ ହେବା ଫଳରେ ହୋଟେଲ ପିଲା ଯେତେ ଡାକିଲେ କୌଣସି ଉତ୍ତର ଆସିଲା ନାହିଁ। ଏଣୁ ହୋଟେଲ ପିଲା ଆସି ମ୍ୟାନେଜରଙ୍କୁ ଖବର ଦେଇଥିଲେ। ହୋଟେଲ ତରଫରୁ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ଜଣାଇଥିଲେ। ଦର୍ପଣ ତହସିଲଦାରଙ୍କ ନିର୍ଦ୍ଦେଶନାମାରେ ଆଡ଼ିସନାଲ ତହସିଲଦାର ବିରାଜ ପ୍ରସାଦ ରାୟ ପହଞ୍ଚି ଦରଜା ଭଙ୍ଗାଯାଇଥିବା ରୁମ୍ ଭିତରକୁ ପଶିଥିଲେ। ପଶିଲା ପରେ ଦେଖିଲେ ଲେଖାଟି ନିଜ ବେକରେ ବେଡ଼ସିଟ୍ ଗୁଡ଼ାଇ ହୋଇ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି।
ମୋ ନାଁ ଦିଲ୍ଲୀପ ସାହୁ।
ଆଜି ଯୋଉ ମିଡିଷ୍ଟରେ ଯୋଉ ଘଟଣା ହେଇଛି, ସେ ଆପଣ କଣ ସମ୍ପର୍କ ହେବେ ଆଉ କଣ ଏ ଘଟଣା କଣ ହେଇଛି?
ବଡ଼ ଭାଇ ହେବେ।
ବଡ଼ ଭାଇ। କଣ ଘଟଣା କଣ?
ଘଟଣା ତ ଡିପ୍ରେସନରେ ଟିକେ ସୁସାଇଡ଼ କରିଛନ୍ତି ଆଉ।
ଆପଣ ଏଠି ମାନେ ତାଙ୍କ ସାଙ୍ଗରେ ଥିଲେ ନା ପଛରେ ଶୁଣିକି?
ନା, ମୁଁ ଶୁଣିକି ଆସିଲି।
କେତେବେଳେ ଆସିଲେ?
କାଲି ଆସିଲି 9ଟା 9:30 ହେଇଛି।
ଏ ଘଟଣା କେତେବେଳେ ହେଲାଣି?
ମୁଁ ତ ଆସିଲା ପରେ ଦେଖିଲି ନା, ଜାଣିବି କେମିତି?
ନା, ତଥାପି ପୋଲିସ ରିପୋର୍ଟରୁ ଆପଣ କିଛି
ଯେତେବେଳେ ଦେଖିଲେ।
ପୋଲିସ ଆସିଥିଲେ ନା?
ମୁଁ ଆସିଲା ପରେ ଆସିଲି।
ପରେ।
କେମିତି ଖବର ପାଇଲେ?
କେମିତି?
ଯେମିତି ଭାଇ ଫୋନ୍ ରିସିଭ୍ କଲେନି ଯେ ମୁଁ ଫୋନ୍ କଲି ତାଙ୍କ ମ୍ୟାନେଜରଙ୍କୁ, ସିଏ ମୋତେ କହିଲେ ଯେ ଭାଇ କ'ଣ ଦେଢ଼ ଘଣ୍ଟା ହେଲା କବାଟ ଖୋଲୁନାହାନ୍ତି, ଆପଣ ଟିକେ ଆସନ୍ତୁ।
ଆପଣ କେତେବେଳେ ଫୋନ୍ କରିଥିଲେ ଭାଇ?
ମୁଁ ତ ଫୋନ୍ କରିଥିଲି ହାରାହାରି 3ଟା 4ଟା ଖଣ୍ଡେ ହେବ।
ଗତକାଲି? ଆଚ୍ଛା, ତାପରେ?
ସେ ଫୋନ୍ ରିସିଭ୍ କଲେନି ମୋର।
ତାପରେ ଆପଣ ପୁଣି କାହାକୁ ଫୋନ୍ କରିକି ଅବଗତ ହେଲେ?
ମ୍ୟାନେଜରଙ୍କୁ, ଶ୍ୟାମ ସୁନ୍ଦର ଦାସ।
ମ୍ୟାନେଜର କ'ଣ କହିଲେ?
ସେ କହିଲେ କ'ଣ ରୁମ୍ରେ ଆମ ପିଲା ଯାଇକି କବାଟ ବାଡ଼େଇଲେ, କାହିଁ ଖୋଲୁନାହାନ୍ତି, ଆପଣ ଆସନ୍ତୁ ଟିକେ ଆଉ।
ଆପଣ ଭାଇ କ'ଣ ଏଠି ବ୍ୟବସାୟ କରନ୍ତି?
ନାଇଁ।
ଆଉ ଏଠି
ବ୍ୟବସାୟ ଏଠି କରନ୍ତିନି, ବ୍ୟବସାୟ ବାଳକାଟିରେ କରନ୍ତି, ଏଠି ଆସିବ।
ବାଳକାଟିରୁ ଆପଣ ଭାଇ ଏଠି କାହିଁକି ଆସିଥିଲେ, କ'ଣ କହିବେ?
ରହିବା ପାଇଁ ଆସିଥିଲେ ବା, ମୁଁ କହିଲି ଗୋଟେ ବେପାରରେ ଗୋଟେ ମାନେ ଲସ୍ ହେଇଥିଲା ବୋଲିଆ, ସେଥିପାଇଁ ଆସିଥିଲେ ଏଠି।
କେତେ ଦିନ ହେଲା ଏଇ ଭାଇ ଥିଲେ ଏଠି?
7-8 ମାସ ପାଇଁ ହେବ।
7-8 ମାସ ହେଲା।
ଯାଜପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।